କିଏ ଭାଙ୍ଗିଲା ଜଗାର ଚୁଲି? ତାକୁ ଧର୍ମ ସହିବ ତ? ଯେଉଁ ଚୁଲିରେ ମହାପ୍ରସାଦ ରନ୍ଧା ହୁଏ ତାକୁ ଭଙ୍ଗାଯାଇଛି। ଜଗାର ଚୁଲି ଭାଙ୍ଗିବାକୁ ହାତ ଗଲା କିପରି? କୋଟି କୋଟି ଭକ୍ତଙ୍କ ଭାବାବେଗକୁ ଲାଗିଛି କୁଠାରଘାତ। ସୁରକ୍ଷା ବ୍ୟବସ୍ଥାକୁ ନେଇ ଉଠିଛି ପ୍ରଶ୍ନ। ଯାହା ଇତିହାସରେ ଘଟିନଥିଲା ତାହା ଘଟିଲା। ଯେଉଁ ଚୁଲିରେ ରନ୍ଧା ହେଉଥିବା ମହାପ୍ରସାଦ ମହାପ୍ରଭୁଙ୍କ ପାଖରେ ଲାଗେ, ତାକୁ କେହି ଭାଙ୍ଗି ଦେଇଛି। ଶ୍ରୀମନ୍ଦିର ରୋଷଘରେ ହୋଇଛି ଏଭଳି ବ୍ୟାପକ ଭଙ୍ଗାରୁଜା। ଗୋଟିଏ କି ଦୁଇଟି ନୁହେଁ, 80ରୁ ଅଧିକ ଚୁଲାକୁ ଭଙ୍ଗାରୁଜା କରାଯାଇଛି। ରୋଷ ଘରେ ଥିବା କୋଠଭୋଗ, ସାତପୁରୀ, ପିଠାଗଢ଼ା, ଥାଳିଆଡ଼ ଭଳି ଥିବା ବିଭିନ୍ନ ଚୁଲାକୁ କେହି ଭାଙ୍ଗି ଦେଇଛନ୍ତି। ରବିବାର ସକାଳୁ 80ରୁ ଅଧିକ ଚୁଲା ଭଙ୍ଗାରୁଜା ହୋଇଥିବା ଘଟଣା ସାମ୍ନାକୁ ଆସିଛି। ଫଳରେ ଏହାକୁ ନେଇ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି, ଯାହାକୁ ନେଇ ଭକ୍ତଙ୍କ ମଧ୍ୟରେ ଗଭୀର ଆବେଗ ପ୍ରକାଶ ପାଇଛି। ଯେଉଁ ଚୁଲିରେ ରନ୍ଧା ମହାପ୍ରସାଦ ପାଇଁ ଭକ୍ତ ଆତ୍ମତୃପ୍ତି ଲାଭ କରିଥାଏ, ତାକୁ ପୁଣି କିଏ ଭାଙ୍ଗିଲା? ମନରେ ଏଭଳି ପ୍ରଶ୍ନ କରୁଛି ଭକ୍ତ।
ଦୁଃଖ ଲାଗିଲା, ମର୍ମାହତ। କେବଳ ଓଡ଼ିଆ, କୋଟି କୋଟି ଓଡ଼ିଆଙ୍କର ପ୍ରାଣ ଆମ ସେ ବିଶ୍ୱ ଜଗନ୍ନାଥ ଚାର ଦେବତା, ତାଙ୍କ ମନ୍ଦିର ପଶି ଯଦି ଚୁଲି ଭଙ୍ଗାଇ ପାରୁଛି, ତାହେଲେ କେତେ ସୁରକ୍ଷିତ ଆମେ ଭକ୍ତରେ ବି ଆମେ ସୁରକ୍ଷିତ ନୁହେଁ। ଯେଉଁ ଠାକୁରଙ୍କର ଅନ୍ନପ୍ରସାଦ ରନ୍ଧା ହେଉଛି, ପ୍ରସାଦ ରନ୍ଧା ହେଉଛି, ତାକୁ ହିଁ ଭାଙ୍ଗି ଦିଆହେଉଛି। ଏଇଟା ବହୁତ ଦୁଃଖର ପରିତାପ ବିଷୟ। ଆଉ ଆ ପ୍ରତି ସରକାର ବିହିତ ପଦକ୍ଷେପ ନିଅନ୍ତୁ ଆଉ ଦୃଷ୍ଟି ଦିଅନ୍ତୁ।
ଆସିଥିଲୁ, ଦେଖିଲୁ, ଶୁଣିଲୁ, ଗୋଟେ ଜିନିଷ ଆମକୁ ବହୁତ ଆଘାତ ଲାଗିଛି। ରୋଷେଇଶାଳାର କିଛି କିଛି ଜିନିଷ ଭାଙ୍ଗି ଦିଆଯାଇଛି, କିନ୍ତୁ ଏଇଟା ହେଉଛି ଆମ ପୂର୍ବ ପୂର୍ବରୁ ରହି ଆସିଛି, ଯେଉଁଠି ମହାପ୍ରସାଦ ରୋଷେଇ ହୁଏ, ମହାପ୍ରସାଦ ସେ ପାଆନ୍ତି, ଆମର ଠାକୁର ପାଆନ୍ତି, ସମସ୍ତଙ୍କୁ ସେଇ ଜିନିଷ ଦିଆଯାଏ। ଆଜି ସେଇ ଜିନିଷକୁ ଭାଙ୍ଗିଦେବାଟା ଠିକ୍ ନଥିଲା।
ସେପଟେ ଏତେ ସଂଖ୍ୟାର ଚୁଲାକୁ କିଏ ଓ କାହିଁକି ଭାଙ୍ଗିଲା? କେଉଁ ଉଦ୍ଦେଶ୍ୟରେ ଏପରି କରାଯାଇଛି? ଏହି ଭଙ୍ଗାରୁଜା ପଛରେ କାହାର ହାତ ରହିଛି? ଶ୍ରୀମନ୍ଦିର ସୁରକ୍ଷା ଦାୟିତ୍ୱରେ ଥିବା ଜେଟିପି ଓ ଅନ୍ୟ ସୁରକ୍ଷା ବଳ ଭଙ୍ଗାରୁଜା ସମୟରେ କରୁଥିଲେ କ'ଣ? ସେପଟେ ରୋଷ ଘରେ ଭଙ୍ଗା ଘଟଣାକୁ ନେଇ ପୁରୀ ଜିଲ୍ଲାପାଳ ଅନୁଧ୍ୟାନ କରୁଛନ୍ତି। ଶ୍ରୀମନ୍ଦିରକୁ ଯାଇ ସ୍ଥିତି ପରଖିଛନ୍ତି ଏସ୍ପି। କିଏ କେଉଁ ବାଟରେ ଆସି ଭାଙ୍ଗିଛନ୍ତି ତାହା ଜଣାପଡ଼ିନାହିଁ। ସେପଟେ ରୋଷଶାଳା କାର୍ଯ୍ୟ କରୁଥିବା ସେବାୟତଙ୍କୁ ନେଇ ସନ୍ଦେହ ସୃଷ୍ଟି ହୋଇଛି।
ଆଜ୍ଞା, ଦୁଃଖ ପରିତାପର ବିଷୟ, ସିଏ ହେଉଛି ଆମର ମା ଆଜ୍ଞା। ତାରଠୁ ଆଜ୍ଞା ଧନ ପଇସା ପତ୍ର ନେଇକି ତାର ଦେହରୁ ଉପାର୍ଜିତ ଧନରେ ଆମେ ଆଜ୍ଞା ମଣିଷ, ତାକୁ ଆଜ୍ଞା ଭାଙ୍ଗିବାକୁ ସେ କୃତଜ୍ଞଙ୍କର ହାତ ଗଲା କେମିତି? ଦେଖନ୍ତୁ ଆଜ୍ଞା, ଆଉ ଗୋଟେ କଥା, ଏଇ ବିଷୟରେ ପ୍ରଶାସକକୁ ଆମେ ବାରମ୍ବାର ସୁଆର ମହାସନିଧିଙ୍କ ତରଫରୁ ଜଣାଯାଇଛି ଯେ ରୋଷର ସୁରକ୍ଷା ଦାୟିତ୍ୱ ନିଅନ୍ତୁ। ଏଇଟା ପ୍ରକୃତରେ ଚାବି ପଡ଼ିବା କଥା ଆଜ୍ଞା, ଏଇଟା ଚାବି ପଡ଼ିବା କଥା। ଏଠି ଆଜ୍ଞା ଆଉ ନୁହଁ, ଦୁଇ ପଛ ମଣ୍ଡପରେ ଆଉ ଅନ୍ୟ ସେବକମାନେ କିଏ ମନ୍ଦିର ଭିତରେ ରୋଷଶାଳା ରହୁନାହାନ୍ତି। ଯେଉଁମାନେ ରହୁଛନ୍ତି ସେମାନେ ଜଗନ୍ନାଥ ମହାପ୍ରଭୁଙ୍କ ନୀତିକ ପାଇଁ କୋଠଭୋଗ ସୁଆରମାନେ ହିଁ ରହୁଛନ୍ତି। ତାର ହାତ କେମିତି ଗଲା? ସେ ଆଜ୍ଞା ଗୋଟେ ନୁହଁ, ଯୋଡ଼େ ନୁହଁ ଆଜ୍ଞା, ଦୁନିଆ ଚୁଲି ଭାଙ୍ଗି
ଲାଗୁଛି, ବଡ଼ କଷ୍ଟ ଲାଗୁଛି ଯେ କି ମୁଁ ଠାକୁରଙ୍କର ସେବା କଲିଣି 20 ବର୍ଷରୁ ଉର୍ଦ୍ଧ୍ୱ, ଆଜି ପର୍ଯ୍ୟନ୍ତ ଏମିତି ଘଟଣା କେବେ ହେଇନି। ଏଇଟା ଯିଏ ହିଁ କରିଛି ଗୋଟେ ଅତି ଦଣ୍ଡନୀୟ ଅପରାଧ ଏଇଟା। ତାକୁ କେବେ କେବେ ମୁଁ ଜାଣିନି। ଆଉ ଏତେ ଚୁଲି ଭାଙ୍ଗିବାଟା କେବେ ହେଇନଥିଲା। ଏଇ ଗୋଟେ ଗୋଟେ ଭାଙ୍ଗିଯାଏ, କେବଳ ରଥଯାତ୍ରା ସମୟରେ ଚୁଲି ଭାଙ୍ଗି ତିଆରି କରାଯାଏ ସେଇଟା ଜାଣିଛୁ, ଅନ୍ୟ ସମୟରେ କେବେ ଚୁଲି ଭାଙ୍ଗିଯାଏ ଆମେ ଏତେ ଜାଣିନୁ।
ଭାବେ ଖରାପ ଲାଗୁଛି, ଯେହେତୁ ସକାଳୁ ଆସିଲା ଭିତରେ ଆମେ ଯେ ଏଇଭଳିଆ କାଣ୍ଡ ଦେଖିଲୁ, ଇଏ କେତେବେଳେ ଏମିତି ହେଇନଥିଲା। ଏଇଟା ଗୋଟେ ନିହତ ଜଘନ୍ୟ ଅପରାଧ କାମ। ମହାଲକ୍ଷ୍ମୀଙ୍କର ଚୁଲି ଭାଙ୍ଗିଛି ଯେହେତୁ, ସେ ନିହାତି ଏଇଟା ତା ପାଇଁ ଦଣ୍ଡନୀୟ ଆବଶ୍ୟକ। ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଯେଉଁଭଳିଆ ସବୁ ବ୍ୟବସ୍ଥା ତା ଭିତରେ ହେଇଛି, କିଛି ତ୍ରୁଟି ରହିଯାଇଛି। ସେ ତ୍ରୁଟିର କିଛି ବ୍ୟବସ୍ଥା ହେଲେ ଏ ଜିନିଷ ଆଉ ଆଗାମୀ ଦିନରେ ଘଟିବ ନାହିଁ। ପ୍ରାୟ 400 ଚୁଲିରୁ ପ୍ରାୟ 300 ଚୁଲି ସେ ଭାଙ୍ଗି ଦେଇଛନ୍ତି। ଯିଏ ଭାଙ୍ଗିଛି, କିଏ ଭାଙ୍ଗିଛି ଆମେ ତାକୁ ଦେଖିନାହୁଁ। ସୁପକାର ଭାଙ୍ଗିଛନ୍ତି କି ଅନ୍ୟ ଲୋକ କିଏ ଭାଙ୍ଗିଛନ୍ତି ସେଇଟା ଆମେ ଜାଣିନାହୁଁ। କିନ୍ତୁ ସେଠି ଯିଏ ଡ୍ୟୁଟି ଦେଇ ଯାହାର ଥିଲା, ସେ ଡ୍ୟୁଟି କରୁଥିଲା କି ନ କରୁଥିଲା ସେଇ ବିଷୟ ଆମେ ବି ଜାଣିନୁ।
ବିଶ୍ୱ ବ୍ରହ୍ମାଣ୍ଡର ଆରାଧ୍ୟ ଦେବତା କାଳିଆ ଠାକୁରଙ୍କ ଚୁଲି ଭାଙ୍ଗିବା ଘଟଣାକୁ ସହଜରେ କେହି ଗ୍ରହଣ କରିପାରୁନାହାନ୍ତି। ପୁରୀରୁ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।